ରଥଯାତ୍ରାକୁ ନେଇ ଧର୍ମଗଡ ମିଠେଇ କିଣା ବିକାରେ ଚଳଚଞ୍ଚଳ। ହିନ୍ଦୁ ଧର୍ମରେ 12ଟି ମାସର କିଛି ନା କିଛି ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ସେହି ବିଶେଷତ୍ୱମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପୁରୀ ସମେତ ରାଜ୍ୟର ବିଭିନ୍ନ ସହର ତଥା ବିଭିନ୍ନ ଗ୍ରାମାଞ୍ଚଳରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟାଣି ଭକ୍ତ ତ୍ରାହିମାମ ତ୍ରାହିମାମ ମନେ କରନ୍ତି, ଯାହା ଦର୍ଶାଇଥାଏ ବିଶ୍ୱରେ ମାନବ ସମାଜର ଏକତା। କାରଣ ଓଡ଼ିଶା ସମେତ ବିଶ୍ୱର ବିଭିନ୍ନ ଦେଶରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଏହି ସମୟରେ ସମସ୍ତ ଭକ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାଠି ହୋଇଥାନ୍ତି। ଆଷାଢ଼ ମାସ ଧରାପୃଷ୍ଠରେ ପାଦ ଥାପିବା ମାତ୍ରକେ ବିଭିନ୍ନ ସୁଗନ୍ଧରେ ଏହି ପୃଥିବୀ ପୁଷ୍ପ ମହକି ଉଠିଥାଏ। କାରଣ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଜଗନ୍ନାଥ ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଦିନଟି ଆମ ମାନବ ଜାତି ଓ ସମାଜକୁ ଏକତାର ଭାବି ଶିଖାଇଥାଏ। ଗତ 2 ବର୍ଷ ଧରି ମହାମାରୀ କରୋନାର କୁପ୍ରଭାବ ଯୋଗୁଁ ମହାପ୍ରଭୁଙ୍କ ରଥଯାତ୍ରା କେବଳ ପୁରୀ ଛାଡ଼ିଦେଲେ ରାଜ୍ୟରେ କୌଣସି ଜାଗାରେ ରଥଯାତ୍ରା ପାଳନ କରାଯାଇନଥିଲା। ଚଳିତ ବର୍ଷ ସମସ୍ତ ପୂଜା ପର୍ବାଣୀର କୋହଳ ହୋଇଥିବା ଯୋଗୁଁ ସହରଠାରୁ ଗ୍ରାମାଞ୍ଚଳ ରଥଯାତ୍ରା ପାଳନ ପାଇଁ ଚଳଚଞ୍ଚଳ ହୋଇଉଠିଛି। ଏଣୁ ଆଜି ଧର୍ମଗଡ଼ ବଜାରରେ ମିଠେଇ କିଣା ବିକାରେ ଭିଡ଼ ଜମିଥିବାରୁ ଦେଖିବାକୁ ମିଳିଥିଲା। ଭକ୍ତ ତଥା ଲୋକେ ରଥଯାତ୍ରା ପାଳନକୁ ଉପଭୋଗ କରି ନିଜ ପାଇଁ ତଥା ପରିବାର ଲୋକଙ୍କ ପାଇଁ ବିଭିନ୍ନ ସ୍ୱାଦିଷ୍ଟ ମିଠା ଖୁଆଇବା ସହିତ ମିଠେଇ ଖୁଆଇବାରେ ଭାରି ଆନନ୍ଦିତ ହୋଇଥାନ୍ତି। ବିଶେଷ କରି ଗ୍ରାମାଞ୍ଚଳମାନଙ୍କରେ ରଥଯାତ୍ରା ପାଳନ ଦେଖିବା ସହିତ ମିଠେଇ କିଣି ଖାଇବାର ମଜା ନେଇଥାନ୍ତି। ବିଭିନ୍ନ ସ୍ୱାଦିଷ୍ଟ ମିଠାମାନଙ୍କ ମଧ୍ୟରେ ମିଠେଇ ମଧ୍ୟ ଗୋଟିଏ ବ୍ୟଞ୍ଜନ। ଏହି ମିଠେଇ ବହୁ ପୁରାତନ ଯୁଗରୁ ତିଆରି ହୋଇ ଲୋକଙ୍କ ମନକୁ ଛୁଇଁ ପାରିଛି।
କେନ୍ ଗାଁ? କାଣା ନଉଛ?
ଖଜା ଭେଜି ନଉଛ।
ଦେଖାଅ ତ।
ଏଇଟା ଖାଇବା ଲାଗି।
ଇ ରଥଯାତ୍ରା ଲାଗି ନଉଛ କେ?
ନାଇଁ, ଘରେ ଖାଇବା ଲାଗି।
ମିଠି ଭଲ ଲାଗ୍ସି?
ହଏ।
କାଁ ମିଠି ନଉଛ? ମିଠି ନା କାଁ ନା?
ଏଟା ତ ଖଜା ଚିନିକେ ବନା ହେଇସି ଆରୁ।
ଆପଣ ଆଜି ବଜାର ଏଇଟା କାଣା ଚାଲିଛି ଆଜ୍ଞା? କେନ୍ ବେପାର?
ଏଇଟା ମିଠେଇ ବେପାର ଚାଲିଛି ଏଇଟା।
ଏଇଟା କେନ୍ ଅବସର ନେ ଆପଣ ମିଠେଇ ବେପାର ଚାଲିଛି?
ଏଇଟା ପୁର ପ୍ରଶାସନ ତ ଚାଲିଛେ, ତ ଚାଲିଛେ ନା, ଆର୍ ସେ ପିଲା ଟୁକେଲ ଟିକେ ପସନ୍ଦ କରବା ଲାଗି।
ଆଗକେ କେଁ ପର୍ବପର୍ବାଣୀ ଅଛି ସେଇ ହିସାବେ?
ଆଗକେ ପର୍ବପର୍ବାଣୀ ବିଲାରେ ରଥଯାତ୍ରା।
ମିଠେଇ ବେପାର କେନ୍ତା ଚାଲିଛି?
ଚାଲିଛି, ଟିକେ ସଟପଟ ଟିକେ ଚାଲିଛି ଭଲ ତ।
2 ବର୍ଷର ଯାତ୍ରା ବନ୍ଦ ଥିଲା ଯେ?
2 ବର୍ଷ ଯାତ୍ରା ବନ୍ଦ ଥିଲା।
ଏ ବର୍ଷ ଟିକେ କେନ୍ତା ଅଛି?
ଏ ବର୍ଷ ଟିକେ ଭଲ ଅଛି। ହଏ।
ଆଉ
5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ।
ଇ ମିଠେଇ ଚାହିଦା ଗାଁ ଗହଳିରେ ଆଉ ଟାଉନରେ କେନ୍ତା ଅଛି?
ଟାଉନରେ ଟିକେ ଅଳ୍ପ ଅଛି, ଗାଁ ଗହଳିରେ ବହୁତ ଅଛି। ହଏ।
ଯେନ୍ ଗାଁ ଗହଳିରେ ରଥଯାତ୍ରା ହଉଛେ, ସେନେ ଯାଇକିନା
ସେନେ ଯାଇକିନା ବିକ୍ରି କରୁଛନ୍।
କ୍ୟା କ୍ୟା ମିଠେଇ ବନା?
କ୍ୟା କ୍ୟା ମିଠେଇ ଅଛି, ମାନେ ତାମାନେ ନାଁ ବି ତ ଥିବା ମିଠେଇ ମାନଙ୍କର ନାଁ।
5 ଟଙ୍କିଆ ଅଛି ମିଠେଇ।
ରେଟ୍ ମାନେ ମୂଲ୍ୟ ନେଇ, ମିଠେଇ ମାନଙ୍କର ନାଁ ବି ଥିବା।
ମିଠେଇ ମାନଙ୍କର ନାଁ ବେଲେ 5 ଟଙ୍କିଆ ମିଠେଇ ଅଛି।
ନା କେନା?
ନା।
ତମର ନାଁ କାଣା? ଚମାର ନାୟକ।
ଏ ମିଠେଇ କେବେଠାନୁ ବନଉଛ?
ଇ ମିଠେଇ କେବେଠାରୁ ବନଉଛ? ଇ ମିଠେଇ କେବେଠାରୁ ବନଉଛ?
ମିଠେଇ 1970 ସାଲ ଠାରୁ ବନା ହେଇଛି।
ଇ ବର୍ଷ ଖଣ୍ଡେ କେନ୍ତା ଅଛେ?
ଭଲ ଅଛି।
କ୍ୟା କ୍ୟା ମିଠେଇ ବନାସ?
ଆମେ ଗଜା ମିଠେଇ ବନାସୁଁ, ନଡ଼ିଆ ଖଜା ବନାସୁଁ ଆର୍ ବତାସା ବନାସୁଁ।
ମିଠେଇ କେନ୍ତା କରି ବନାସ? ମିଠେଇ ପାକ୍ କେନ୍ତା କରି ବନାସ?
ପାକ୍ ପାଣି ଦିଆହେସି, ତାପରେ ଚିନି ଦିଆହେସି, ତାପରେ ନଡ଼ିଆ ଦିଆହେସି ଆର୍ ଚୁଲାରେ ମଡ଼େଇ କରି କାଠ ମେଡ଼ା ହେସି।
ଇ ବର୍ଷ ରଥଯାତ୍ରା ଆର୍ ବାକି ବର୍ଷ ରଥଯାତ୍ରା ତ ବେଲେ କେନ୍ତା ମାହୋଲ ଅଛି?
ରଥଯାତ୍ରା। ରଥଯାତ୍ରା। ରଥଯାତ୍ରାର।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.